ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 8:30। ଆମର ଟିଫିନ୍ ଫିଫିନ୍ ସରିଯାଇଛି ସବୁ। ଟିଫିନ୍ ତ ଟିଫିନ୍, ଫେରେ ଫିଫିନ୍ କ'ଣ ନା କ'ଣ ମାମା? ନା ଆମ ହଁ ପିକୁ ମାମା ତାଙ୍କର ବସିକି ଖେଳୁଛନ୍ତି ଏଇ ତଳେ। ତ ସିଏ ଫ୍ରେଶ୍ ହେଇନାହାନ୍ତି, ସେଥିଲାଗି ମୁଁ ତାଙ୍କୁ କ୍ୟାମେରାକୁ ଆଣୁନି। ଫ୍ରେଶ୍ କରିସାରିଲେ ତାପରେ ଆସିବ ସିଏ। ଆଉ ସିଏ ତ ନଥିଲେ ଭିଡ଼ିଓର କୌଣସି ମାନେ ହିଁ ନାହିଁ। ଆଉ ତ ବାବୁ ଯାଇଛନ୍ତି ମାର୍କେଟ, ଆଉ କ'ଣ ପରିବାପତ୍ର ଘରେ ନାହିଁ, ଆଣିକି ଆସିବି। ତ ଆଜି ଦିନମାନ ସାରା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଏଇଠୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସେପଟେ ସାଉଣ୍ଡ ଆସିଲାଣି, ମାନେ ବାଇକ୍ର ସାଉଣ୍ଡ। ତ ବାବୁ ପ୍ରାୟ ଆସିଲେଣି, ଚାଲନ୍ତୁ ଯିବା ଦେଖିବା ବାବୁ ନା କିଏ। ଆଉ ମାମା ଆଚ୍ଛା, ପପା ଆସିଲେ, ଆସ ଆସ ଆସ।
ବାବୁ ଯାଇଥିଲି ମାର୍କେଟ, ଆସିଗଲେ ପରିବା ଆଣିକି। ଏଇଟା କ'ଣ ପାଚିଲା କଦଳୀ ନା କଞ୍ଚା କଦଳୀରେ? ହଁ, ଏଇଟା ପାଚିଲା କଦଳୀ, କଞ୍ଚା କଦଳୀ? ହଁ,
ପାଚିଲା।
ଏଇଟା ପାଚିଲା ମାମୁନ, ଏଇଟା ପାଚିଲା ହେଲା। ଭଗବାନ, ଅଙ୍ଗୁର କୋଳି ଆଉ କଦଳୀ।
ବାକି ଏସବୁ ପରିବା ଆସିଯାଇଛି। ପରିବା କ'ଣ କ'ଣ ଆସିଛି? ଧନିଆ ପତ୍ର, ଟମାଟୋ, ଭେଣ୍ଡି, କଲରା, କଞ୍ଚା କଦଳୀ ବି ଆସିଛି। ବଢ଼ିଆ ଲାଗୁଛି ଏ କଦଳୀ ଗୁଡ଼ା। ଆଉ କ'ଣ ବୋଇତାଳୁ ତଳେ ରଖିଛ, ସେ ପାଣି ପାଇକି ନଷ୍ଟ ହବ, ପଚିଯିବ ଏମିତିରେ ବା। ଗାଜର, ଆଉ କ'ଣ ଝିଅର ମିଲ୍କ ମେଡ୍। ଗୋଟେ କାଚ ବୋତଲ ପାଇଲନି?
ପାଚିଲା ନାହିଁ ମାର୍କେଟ।
ମିଳୁନି। ବାସ୍, ପରିବା ଏତିକି। ଭେଣ୍ଡି ବଢ଼ିଆ ଅଛି, ପାଗକୁ ବଢ଼ିଆ ଛନଛନିଆ ପରିବା ସବୁ ଆସୁଛି। ଏଥିରେ କ'ଣ ଅଛି କିରେ କଳା ଜରିରେ?
ଦହି ହାଣ୍ଡି।
ଓହୋ, ମୁଁ ତାକୁ କଚାଡ଼ିକି ଥୋଇ ଦେଇଛି ନା ଅଣ୍ଡାକୁ, ମୁଁ କହୁଛି କ'ଣ ବୋଲି।
କଞ୍ଚା ଥୋଇଦେଲ।
ହଁ,
ଭଲ।
ଇଏ କ'ଣ ଆସିଛି ଦେଖିବା, ଖୋଲିବା। ସୁଇଟ୍ ହରେ କୃଷ୍ଣରୁ କ'ଣ ଆସିଛି? ୱାଓ, ପେଡ଼ା ଆସିଛି। ଏଇଟା ମୋ ଝିଅର। ଆଉ ବାକି ଏଇଟାରେ କ'ଣ ଆସିଛି? ରୁହ ମାମା, ମୁଁ ଦେଖୁଛି ବା, ଦେଖୁଛି, ତମକୁ ଦେବି, ବ୍ୟସ୍ତ କାହିଁ ହଉଛ? ପେଡ଼ା ଝିଅ, ଲଡୁ କାହାର କିରେ? ହଁ, ପେଡ଼ା ତ ଆସିଲା ଝିଅର, ଲଡୁଟା କାହାର?
ଲଡୁ ବାବୁ ଖାଇବେ।
ଇସ୍, ଭାରି ଚାଲାକି ବାବୁ। ଆ ତ ଆମେ ଲଡୁ ଅଲରେଡ଼ି ଗୋଟେ ଖାଇସାରିଲୁଣି, ଏବେ ଆମ ପିକୁ ଏଟାକୁ ଦବା। ମାମା ନିଅ, କିଏ ଖାଇବ ପେଡ଼ା? ପିକୁ ଖାଇବେ ପେଡ଼ା ନା? ମୁଁ ଖୋଇଦେବି, ମୁଁ ଖୋଇଦେବି। ମାଲୋ, କି ସଫ୍ଟ। ମାମା, ମୁଁ ଖୋଇଦେବି ଟିକେ, ମୋ ଛୁନାଟା ବା।
ନିଜେ ଖାଅ।
ନିଜେ ତ ସବୁ ସେ ମାମଲ ତ ହେଉଛି, ଖାଉନି ସେଥିପାଇଁ ଖାଦ୍ୟ। ଗୁଡ୍, ଏଇଟା ଗୁଡ୍ ଗାର୍ଲଟା କି ପିକୁ ଗୁଡ୍ ଗାର୍ଲ କାହାନ୍ତି? ନିଜେ ଖାଉଛି, କିଛି ଅସୁବିଧା ନାହିଁ। ସମସ୍ତେ କହୁଛନ୍ତି ଭଲ ଯେ, ତ ଷ୍ଟାର୍ଟିଂରୁ ସିଏ ସେମିତି ନିଜେ କହୁଛି ମୁଁ ସବୁ ଖାଇବି, କିନ୍ତୁ ଖାଉନି, ଅଧିକ ଖାଦ୍ୟ ଖାଉନି, ନର୍ମାଲ ଖାଲି ଟିକେ ନାକୁରୁ ଖାଉଛି। ତା ଖୁସି ଯେତିକି ହବ ସେ ତାର ସେତିକି ଖାଇବ, ସରିଲା। ଖାଇଦିଅ, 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 ଚୁନା କରି ପକେଇବ। Good, good, very good, good girl. ଚୁନା ଏପଟେ ଚାହିଁଲ ଟିକେ, ଏଇପଟେ, ଏଇପଟେ।
ହାଏ।
ହାଏ ବେଟା। ୱାଓ। ମାଲୋ ଧନ ନିରଙ୍କାଜି, ନମ ନମ। ସେତିକି ଯାଉଲୁ, ମୁଁ ଗଲି ଥାଉଲୁ ସେତିକି। ତୁ ଦେ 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 ଧନ, ଆସ, ସେ ତମକୁ ନମ କରିବ। ଆସ ରେ, କହୁଛି ବୋଉ ଡାକେ। ଧନ ଆସ ରେ। ହେଲା, କଣ ଫେର ନମ ହବ? ପିକୁ ଏଟା ଆମର କେତେ ବୁଦ୍ଧି। ଛୁନାଟା, ସୁନା ଧନଟା କାଇଁ? ଏଇଟା ଆମ ସୁନାଟା। ହଉ, ମୁଁ ଯାଉଛି, ଟାଟା କରିଦଉଛି, ଟାଟା।
କ'ଣ କରୁଛ କିରେ ପିକୁନ? ହଁ, ଏଠି ଆସିଲା, ଇନଭର୍ଟର ସୁଇଚଟାକୁ ବନ୍ଦ କରିଦେଲା। ବନ୍ଦ କରିଦେଇକି ଝାଡ଼ୁ ଆଣିକି ଝାଡ଼ୁ କରୁଛି। ମୁଁ ଆମଲ ତ କାରିଆଣିଟା ଆଉ ଦେଖୁଛ, ମୁଁ ଦେଇଦେନି, ସେ ତାର ବନ୍ଦ କରିଦେଲା। କ'ଣ ହେ ହେ, କ'ଣ ହେ ହେ?
ଥାଉ, ସେତିକି ସେତିକି ଥାଉ, ଏଟା ଥାଉ। ମାମା, ଏ ଦୁଷ୍ଟ ଦୁଷ୍ଟ ଦୁଷ୍ଟ, କ'ଣ କରୁଛ ତୁ? ମା, ପାଠ ପଢ଼ିବୁନୁ ଜଣା ପଡୁଛି, ତୁ କାମ କରିବୁ। ଦେଖ, ସେ ଗଳି ଫଳି ସବୁ ପୁରେଇକି ଝାଡ଼ୁ କରୁଛି। ତୁ ଏଇ କାମ କରିବୁ ବୋଧେ, ମାମାକୁ ହେଲ୍ପ କରିବୁ। ହଁ ମାରେ, ଡଷ୍ଟବିନ୍ ଖୋଲି ଆଣିଲା, ନେଇ ଯା, ଅଳିଆ ପୁରେଇ ଦେ। ଆଉ କ'ଣ, ମୋର ଆଉ କିଛି ଦୁଃଖ ନାହିଁ, ମୋ ଦୁଃଖ ସବୁ ଦୂର ହେଇଗଲା। ଆସ ଆସ ଆସ। ସେଠୁ ଝାଡ଼ୁ କରି କରିକି ଆଇଲା। ଏଠି ଘର କ'ଣ ସେ ଯୋଉ ଡାଇନିଂ ପୋଛିଲା। ମୋ ମାଟା କେତେ କାମିକିଆଣିଟା ଇଲୋ ମା, ତୁ ପୋଛିବୁ ନା ଲୋ, ପେଟ ପୋଛିବ କହୁଛି। ଏ ଭଗବାନ, ଛୁଆ ତ ଖଣ୍ଡିଏ ଆଉ। ହୁଁ, ହଉଛି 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 ହଉଛି, ତମେ କାମରେ ଡିଗ୍ରୀ ପାଇବ, ଟେନସନ୍ ନିଅ ନା। ହଁ, ହସିଦେଲା ମୋ କଥା। ଆଜି କ'ଣ ଦିନମାନ ସାରା ତମେ ଖାଲି କାମ କରିବ? ଗେଲିନ, କ'ଣ କରୁଛ? ବ୍ୟାଗରୁ ପରିବା ଆଣିଛି ତ ବାବା ତାଙ୍କର କ'ଣ କରନ୍ତି ନା, ସବୁ ତାଙ୍କର ସେ ପଲିଥିନରେ ମାଗିକି ଆଣିବେ ନେଇ ଅଲଗା ଅଲଗା କରି, ସିଏ ସବୁ ମିଶେଇକି ଆଣିବେ। ମୁଁ ସେ ଆଣି ସାରିଲେ ତାକୁ ଡିଭାଇଡ଼ କରିବି। ବାକି ମୋ ଝିଅ ମୋତେ ଏଠି ସାହାଯ୍ୟ କରୁଛି। ଜରିଟେ ପାଇଗଲା, ଜରି ଭିତରେ କଲରା ପୁରଉଛି। ମୋ ଗେଲିର କେତେ ବୁଦ୍ଧି ଲୋ ମା। ମାମା, ମାରେ, କେତେ କାମ କଲାଣି ମୋ ମା ଆଜି। ଗେଲି ନା ଟିକେ ଶୁଣୁନି, କାମରେ ଏତେ ବ୍ୟସ୍ତ। ଆୟ ଆୟ, କ'ଣ ଲୋ? ଅମୁଲ କୁଲଟା ପିଇଦିଅ, ନିଅ, ଅମୁଲ କୁଲଟା ପିଇଦିଅ। ପିଇବ ନା? ଦିଅ, ମୁଁ ଖୋଲିକି ଦଉଛି, ଦିଅ। ପକେଇଦେଲ କ'ଣ? ମାମା ନା କେତେ କାମ କଲେଣି, ଟିକେ ଅମୁଲ କୁଲ ପିଇଦିଅ, ନିଅ ନିଅ। ଏ ବାପ, କାମିକିଆଣିଟା ମୋର, ଆଉ ଖାଲି କାମ କରିବ ଆଉ ପିଇବନି। ନିଅ ନା, ଟିକେ ପିଇଦିଅ, ଆଁ କରିଦିଅ। ଆଉ ମୁଁ ପିଇ ଦଉଛି। ୱାଓ, ଟିକେ କହିଦିଅନି। ୱାଓ।
ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ତ ସନ୍ଧ୍ୟା ଟିଫିନରେ କ'ଣ ଖାଇବି କ'ଣ ଖାଇବି ଭାବିଲି, ବାକି ଭାବିଲି ଯାଉଛି ଟିକେ ବନେଇଦେବି ପକୁଡ଼ି। ବାବୁ ଅଲରେଡ଼ି ବି ସିଫ୍ଟ ପଳେଇଛନ୍ତି, ତ ମୁଁ ପକୁଡ଼ି ଦୁଇଟା ଛାଙ୍କିଦେବି ଆଉ ନିଜେ ନିଜେ ଦୁଇଟା ଖାଇବି, ବାକି ରଖିଦେବି ତାଙ୍କ ପାଇଁ, ସିଏ ଆସିଲେ ଖାଇବେ। ତ ପିକୁ ବେଟା ତ ଆମର ଜାଣିଥିବେ କେତେ ଦୁଷ୍ଟାମି ହେଉଛନ୍ତି, ସେ ଘରେ ବସିଛନ୍ତି। ମୁଁ ମୋର ପଳେଇ ଆସିଲି, ମୁଁ କହିଲି ଷ୍ଟାର୍ଟ କରିଦିଏ ଏପଟେ କ'ଣ ପ୍ରୋସେସିଂ, ବାକି ସେ ଯଦି ଆସିବ ଆସିବ ତାକୁ ଧରିବି ଆଉ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଯେହେତୁ ପିକୁ ଆମର ଶାନ୍ତ ଅଛନ୍ତି, ନହେଲେ ମାନେ ଆହୁରି ବହୁତ ଲେଟ୍ ହେଇଯିବ, ଆଉ ବନେଇ ପାରିବିନି। କାହିଁକିନା ଇଚ୍ଛା ହେଉଛି ଟିକେ କ'ଣ ଖାଇବାକୁ, କାହିଁକିନା ଏବେ ବର୍ଷା ପାଗ ନା, ପ୍ରବଳ ମାନେ ବର୍ଷା ପୁରା କାଚୁଛି, ତ ଟିକେ ଗରମା ଗରମ ପକୁଡ଼ି ହେଲେ ଭଲ ଲାଗିବ। ତ ଠିକ୍ ଅଛି, ମାନେ କହିଲା ବେଳକୁ ଆହୁରି ଇଚ୍ଛା ହେଉଛି ଟିକେ ଜଲ୍ଦି ଜଲ୍ଦି କେମିତି କିଏ ଆଣିକି ଦେଇଦିଅନ୍ତା, ମୁଁ ଖାଇଦିଅନ୍ତିନି। କିନ୍ତୁ ସେଇଆ ନୁହଁ, ନିଜେ ବନେଇକି ଖାଇବାକୁ ମୋତେ ଟିକେ ଭଲ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା।
ତ ପକୁଡ଼ି ବନେଇବା ପାଇଁ ମୁଁ ଏଠି ଫୁଲକୋବି ଆଳୁକୁ କାଟି ଦେଇଛି ଛୋଟ ଛୋଟ କରିକି। ସେଠି ଏବେ ଆମେ କଟା ହେଇଥିବା ପିଆଜକୁ ପକାଇବା। ତାପରେ କଟା କଞ୍ଚା ଲଙ୍କା ଛୋଟ ଛୋଟ କରି ମୁଁ କାଟି ଦେଇଛି ଏଠି ଦେଖନ୍ତୁ। ତାପରେ ଏଥିରେ ଅଳ୍ପ ଟିକେ ଧଣିଆ ପତ୍ର ପକାଇଦେବା। ଆଉ ନେକ୍ସଟ ହେଲା ଅଦା ରସୁଣ ଛେଚା ଟିକେ ପକାଇଦେବା। ନେକ୍ସଟ ଜିରା, ଗୋଟା ଜିରା ଦୁଇଟା ପକାଇବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଠି ଦେବା। ଲାଷ୍ଟକୁ ଆମର ଏସବୁ ମିକ୍ସ ହେଇସାରିଲା, ଏଥିରେ ଆମେ ଏବେ ବେସନ ପକାଇବା। ଏଥିରେ ଆମେ ହାଲକା ପାଣି ଟିକେ ଦେଇଦେବା, ତାପରେ ଆଉ ଟିକେ ବେସନ ଦେଇ ଗୋଳେଇଦେବା।
ଦେଖନ୍ତୁ, ଏଠି ଆମର ଗୋଳା ହେଇଗଲା, ମାନେ ବେସନର ଗୋଳା ପକୁଡ଼ି ପାଇଁ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ରଖିଦେବା। ତାପରେ ସାଙ୍ଗମାନେ, ଏ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା ଛାଙ୍କିବା। ଆମେ ଗ୍ୟାସଟିକୁ ଅନ୍ କରିବା। ଏବେ ଆମେ ସେଥିରେ ତେଲ ପକାଇବା। ଏବେ ଆମେ ତେଲ ଦେବା। ଏ ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ଛାଙ୍କିବା। ଦେଖନ୍ତୁ, ପକୁଡ଼ି ଆମର ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଆମର ପକୁଡ଼ି ଛଙ୍କା ସରିଗଲା। ଏବେ ଚାଲନ୍ତୁ ଯିବା ଖାଇବା। ହେଇଗଲା ଆମ ପକୁଡ଼ି। ଏବେ ଚାଲନ୍ତୁ ଯିବା ଖାଇବା।